ଘର ଲୋକେ କହୁଛନ୍ତି ହତ୍ୟା, ଶାଶୁ ଘର ଲୋକେ କହୁଛନ୍ତି ଆତ୍ମହତ୍ୟା। କୁନି ଛୁଆକୁ ଛାଡ଼ି ଜଣେ ବିନା କାରଣରେ କାହିଁକି ଆତ୍ମହତ୍ୟା କରିବ? ନିର୍ଯାତନା ସହି ସହି ଅତିଷ୍ଠ ହୋଇପଡ଼ିଥିଲେ କି ନବବଧୂ? ମା କହୁଛନ୍ତି କରେଣ୍ଟ ଦେଇ ମାରିଦେଲେ, ପରେ ଫ୍ୟାନରେ ଝୁଲାଇଦେଲେ। ବିବାହକୁ 2 ବର୍ଷ ନପୁରୁଣୁ ଫ୍ୟାନରେ ଝୁଲୁଛି ଝିଅର ମୃତଦେହ। ଝିଅଟେ ବାପଘରର ଏରୁଣ୍ଡି ବନ୍ଧ ଡେଇଁବା ପୂର୍ବରୁ ସୁନା ସଂସାର ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଥାଏ। ଭାବିଥାଏ ସ୍ୱାମୀକୁ ନିଜର କରିବ ଆଉ ଶାଶୁ ଶ୍ୱଶୁରଙ୍କ ପାଖରୁ ବାପା ମାଆର ସ୍ନେହ ମମତା ପାଇବ। ହେଲେ ନୂଆବର୍ଷରେ ଦାଣ୍ଡ ଦୁଆରେ ପଡ଼ିଛି ଅଗ୍ନିକୁ ସାକ୍ଷୀ ରଖି ବେଦୀ ଉପରେ ସ୍ୱାମୀଙ୍କ ହାତ ଧରିଥିବା ନବବଧୂର ମୃତଦେହ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ପୋଡ଼ାପଡ଼ା ଗାଁରେ ପଡ଼ିଛି ଚହଳ। ପୋଡ଼ାପଡ଼ା ଗାଁର ରତିକାନ୍ତ ଭୂତିଆଙ୍କ ପତ୍ନୀ ସାଗରିକା ମହାକୁଡ଼ଙ୍କ ମୃତ୍ୟୁ କେମିତି ହେଲା? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ପୂର୍ବରୁ ଝିଅ ସାଗରିକା ଶାରୀରିକ ନିର୍ଯାତନା ସହି ନପାରି ବାପଘରକୁ ଚାଲି ଯାଇଥିଲେ। ପରେ ବୁଝାସୁଝା ପରେ ଶାଶୁ ଘରକୁ ଫେରିଥିଲେ। ପରିବାର ଲୋକେ ମିଶି ତାଙ୍କ ଝିଅକୁ ହତ୍ୟା କରିଥିବା ମୃତକଙ୍କ ମା ଅଭିଯୋଗ କରିଛନ୍ତି। ସେପଟେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ ଘର ଲୋକେ। 2021 ମସିହା ଜୁଲାଇ 7 ତାରିଖରେ ବିବାହ କରିଥିଲେ ସାଗରିକା। ପୁଣି କୋଳରେ ଛୋଟ ଛୁଆଟେ। ଏବେ ଛୁଆଟିର ଲାଳନ ପାଳନ କରିବ କିଏ? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ହେବ, ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ହଁ, ନିର୍ଯାତନା ଦେଉଥିଲେ। ଏକୋଇଶିଆ ପୁଅ ଏକୋଇଶିଆକୁ ଆସିଥିଲୁ ଯେ ତା ବାପା ମୁଁ ଆସିଥିଲୁ, ସମସ୍ତେ ମିଶିକିନା ତାକୁ ବେଜିତି କଲେ ଝିଅକୁ। ଆଉ ଆମକୁ ଯାହା ଇଚ୍ଛା ତାହା ଭାଷା କଲେ। ମୁଁ କହିଲି ତମ ଘରେ କ'ଣ ମୁଁ ଝିଅଟାକୁ ଭର୍ତ୍ତି କରିଦେଇଛି? ତାକୁ କରେଣ୍ଟରେ ମାରି ଦେଇଛନ୍ତି, ତାକୁ ବଂଶ ଯାକ ମିଶିକିନି ମାରି ଦେଇଛନ୍ତି। ମୋ ଝିଅକୁ ଯେମିତି ନିର୍ଯାତନା ଦେଇକିନି ମାରିଛନ୍ତି, ତାଙ୍କମାନଙ୍କୁ ସେମିତି ନ୍ୟାୟ ମିଳୁ।
ଆପଣ କେମିତି ଜାଣିଲେ? କେତେବେଳେ କେମିତି ଜାଣିଲେ କଣ ହେଇଛି?
କିଛି ମୁଁ କହିପାରିବିନି ପରା କହିଲି।
ତାଙ୍କ ଘର ଲୋକ ଯୋଉ ଆଜ୍ଞା ଅଭିଯୋଗ କରୁଛନ୍ତି ଇଲେକ୍ଟ୍ରିକ୍ ଦେଇ ଆପଣ ମାରିଦେଇଛନ୍ତି ବୋଲି।
କିଛି ରସି ଲଗେଇ
ରସି ଲଗେଇ ଦେଇ କିଏ ଦେଖିଲେ ପ୍ରଥମେ? ଦେଖିଲେ କେତେବେଳେ?
କେତେବେଳକୁ ଦେଖିଲେ ଆଉ ମୋତେ କିଛି ପଚାରନ୍ତୁନି ଆଉ।
ଏ ଯୋଉ ନିର୍ଯାତନା ଦେଉଥିଲେ ବୋଲି ଆଜ୍ଞା କହୁଛନ୍ତି ଆପଣମାନେ ସବୁବେଳେ ଝିଅକୁ, ତା କଣ ସତ କଥା?
ଗୋଟିଏ ବଧୂ ମୃତ୍ୟୁ ମାମଲା ହେଇଛି। ଏଥିରେ ଆମର ମୋଟଗାଁ ଥାନା IIC ଏବଂ ହିନ୍ଦୋଳ ରୋଡ଼ ଫାଣ୍ଡି ଇନଚାର୍ଜ ମଧ୍ୟ ଅଛନ୍ତି। କେସ୍ଟା ମାମଲା ରୁଜୁ ହେଇଛି। ବର୍ତ୍ତମାନ ଆମର ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରିକି ସାଇଣ୍ଟିଫିକ୍ ଟିମ୍ ଆମର ୟୁଟିଲାଇଜ୍ ହେଇଥିଲା। ତା'ର ଇନକ୍ୱେଷ୍ଟ କରିକି ସେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ପୋଷ୍ଟମର୍ଟମ୍ ପାଇଁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଯାଇକି ସବୁ ଜିନିଷ କଜ୍ ଅଫ୍ ଡେଥ୍ ଜଣାପଡ଼ିବ।
ଏପଟେ ଝିଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏନେଇ ମୃତକଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କ ପ୍ରତିକ୍ରିୟା ମିଳିପାରିନି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।